ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏହି ସମ୍ମିଳନୀରେ ରାଜ୍ୟ କଂଗ୍ରେସର IT cell convener Satyaprakash Nayak ଯୋଗ ଦେଇଥିଲେ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ଉଷ୍ମତାକୁ ଲକ୍ଷ୍ୟ ରଖି ଠିକ୍ ଏହି ସମୟରେ ବିରୋଧୀ କଂଗ୍ରେସ ସିଧା ଟାର୍ଗେଟ କରିଛି ଶାସକ ଦଳର ବିଧାୟକଙ୍କ ଦୁର୍ନୀତି ଏବଂ ଭ୍ରଷ୍ଟାଚାର କାର୍ଯ୍ୟକୁ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁର୍ନୀତି ବିଗତ 20 ବର୍ଷ ମଧ୍ୟରେ ହୋଇନଥିଲା, ତାହା ଗତ 2 ବର୍ଷ ମଧ୍ୟରେ ବେଶ୍ ଅଧିକରୁ ଅଧିକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଛି ଭଦ୍ରକ ଜିଲ୍ଲା କଂଗ୍ରେସ। କୋଭିଡ କାଳରେ କୋଟି କୋଟି ଟଙ୍କା ହେରଫେର, 5T ଅଧୀନରେ ସ୍କୁଲ ରୂପାନ୍ତର କ୍ଷେତ୍ରରେ କୋଟି କୋଟି ଟଙ୍କା ଘୋଟାଲା, ପୂର୍ତ୍ତ ବିଭାଗରେ ବହୁଗୁଡ଼ିଏ କାର୍ଯ୍ୟ ବିନା ଟେଣ୍ଡରରେ ହେବା ଏବଂ ଗତ 5 ବର୍ଷ ଧରି ଭଦ୍ରକ ମହାବିଦ୍ୟାଳୟରେ ଜାଲିଆତି କରି ଦିବ୍ୟାଙ୍ଗ ପ୍ରମାଣପତ୍ର ଦ୍ୱାରା ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବା ଏବଂ ଅନେକ ଦୁର୍ନୀତି କାର୍ଯ୍ୟରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସିଧା ହାତ ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଥିଲେ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। ଏହି ସମ୍ମିଳନୀରେ ଭଦ୍ରକ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ନିର୍ବାଚନ ମଣ୍ଡଳୀ ନେତା ନଳିନୀକାନ୍ତ ମହାନ୍ତି, ପ୍ରଫୁଲ୍ଲ ସାମଲ, ହେମନ୍ତ ମହାପାତ୍ର ଏବଂ ଭଦ୍ରକ ବିଧାନସଭାର ଚାରୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଉପସ୍ଥିତ ଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା କି ବିଜୁ ଜନତା ଦଳର ନେତୃତ୍ୱ ଆଉ ବିଜୁ ଜନତା ଦଳ ଶାସନରେ ଯେଉଁ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଯେଉଁ ଯେଉଁ ବିଭାଗ ଆପଣ ଧରନ୍ତୁ, ଯେ ଭଦ୍ରକରେ କରୋନା ସମୟରେ ଇଏ କୋଭିଡ ପଇସା ଯାହାର ଦୁର୍ନୀତି ହେଲା, ଫେକରର ପାଉଁଶର ଦଲାଲି କରିକି ଯେଉଁ କୋଟି କୋଟି ଟଙ୍କା କମେଇଲେ, ସ୍କୁଲ ରୂପାନ୍ତରଣ ନାଁରେ କୋଟି କୋଟି ଟଙ୍କା କମେଇଛନ୍ତି, ୱାର୍କସ ଡିପାର୍ଟମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା କମେଇଲେ, ଆଉ ଶେଷରେ ଭଦ୍ରକ ଜିଲ୍ଲାର ସବୁଠାରୁ ବଡ଼ ନାଁ ଥିବା ଆମ ଓଡ଼ିଶାର ଭଦ୍ରକ ମହାବିଦ୍ୟାଳୟର ଇଏ ଦିବ୍ୟାଙ୍ଗର ସାର୍ଟିଫିକେଟର ଦଲାଲିରେ ମଧ୍ୟ ଯେଉଁ ପଇସା କମେଇଲେ, ଇଏ ସେଇ ପଇସାରେ ଇଏ ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଲଢ଼ୁଛନ୍ତି। ଆମର ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକମାନଙ୍କୁ ଏତିକି ଅନୁଗ୍ରହ ଯେ ଇଏ ଯେ ଯେତିକି ଦଲାଲି କରିଛନ୍ତି, ଯେତିକି ଲୁଟ୍ କରିଛନ୍ତି, ଯେତିକି ଦୁର୍ନୀତି କରିଛନ୍ତି, ଇଏ ସେଇ ପଇସାକୁ ବାଣ୍ଟିକି ଯେଉଁ ରାଜନୀତି କରିବାକୁ ବା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣମାନେ ତାକୁ ରୋକନ୍ତୁ। ଏ ଦୁର୍ନୀତିଖୋର ବିଜୁ ଜନତା ଦଳ ଆଉ ତାର ପ୍ରରୋଚନାରେ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆପଣମାନେ ତା ବିରୋଧରେ ଭୋଟ ଦିଅନ୍ତୁ ଆଉ ଏମାନଙ୍କୁ ଶିକ୍ଷା ଦିଅନ୍ତୁ। ଅନ୍ତତଃ ପକ୍ଷେ ଦୁର୍ନୀତି ଟିକେ କମ୍ ହଉ, ରୋକାଯାଉ ଭଦ୍ରକରେ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।